ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ରାଜ୍ୟର 30 ଜିଲ୍ଲାରେ 186 ଜିଲ୍ଲା ପରିଷଦ ଜୋନ୍ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥମାନଙ୍କୁ ଗତକାଲିଠାରୁ ପୋଲିଂ ଟିମ୍ ପହଞ୍ଚି ନିର୍ବାଚନ ପରିଚାଳନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ମଧ୍ୟ ଗତକାଲିଠାରୁ ପୋଲିଂ ଟିମ୍ ପହଞ୍ଚି ନିର୍ବାଚନ ପରିଚାଳନା କରିଥିଲେ। ଲଖନପୁର ବ୍ଲକରେ 25ଟି ଅତି ସମ୍ବେଦନଶୀଳ ବୁଥ୍ ଥିବାବେଳେ 57ଟି ସମ୍ବେଦନଶୀଳ ବୁଥ୍ ଥିଲା। ସେହିପରି କୋଲାବିରା ବ୍ଲକରେ 27ଟି ସମ୍ବେଦନଶୀଳ ବୁଥ୍ ରହିଥିଲା। ଲଖନପୁର ବ୍ଲକର ତିନୋଟି ଜୋନରେ 389ଟି ବୁଥ୍ ଓ କୋଲାବିରା ବ୍ଲକରେ 115ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ସରିଛି। ସକାଳ ୭ଟାରୁ ଏଠାରେ ଭୋଟ ଗ୍ରହଣ ଆରମ୍ଭ ହୋଇ ଦିନ ୧ ପର୍ଯ୍ୟନ୍ତ ମତଦାନ ଚାଲିଥିଲା। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଏଠାରେ କରାଯାଇଥିଲା।
ଆମର ବର୍ତ୍ତମାନ ସୁଦ୍ଧା ସମସ୍ତ ଜାଗାରେ ପିସଫୁଲି ଇଲେକ୍ସନ୍ ଚାଲିଛି। ସକାଳ ୭ଟାରୁ ଲୋକମାନେ ଆସି ଧାଡ଼ିରେ ଠିଆ ହେଇ ଭୋଟ ଦେଉଛନ୍ତି ଏବଂ ଉଭୟ ଲଖନପୁର ଏବଂ କୋଲାବିରା ବ୍ଲକରେ ବର୍ତ୍ତମାନ ଭୋଟିଂ ପ୍ରୋସେସ୍ ଠିକ୍ ଚାଲିଛି।
ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟ ନିର୍ବାଚନ ବାକି ଅଛି। ଏହାକୁ କିପରି ଶାନ୍ତି ଶୃଙ୍ଖଳାର ସହ ସୁରୁଖୁରୁରେ ସମ୍ପାଦନ କରାଯିବ, ତାହା ଉପରେ ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ କେ ରୋଶନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।